ଝିପିଝିପି ବର୍ଷା ସୃଷ୍ଟି କରିଛି ଚାଷୀ ମନରେ ଛନକା। ଲଘୁଚାପର ପ୍ରଭାବରେ ଝିପିଝିପି ବର୍ଷା ଚାଷୀକୁ ଚିନ୍ତାରେ ପକାଇଛି। ମୟୂରଭଞ୍ଜ ଜିଲ୍ଲାରେ ଉଦଳାରେ ଆଜି ସକାଳୁ ସକାଳୁ ଝିପିଝିପି ବର୍ଷା ଆରମ୍ଭ ହୋଇଛି। କେବଳ ସେହି ସ୍ଥାନ ନୁହଁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ବର୍ଷା ଆରମ୍ଭ ହୋଇଛି। କାଲିଠାରୁ ମଧ୍ୟ ଅନେକ ସ୍ଥାନରେ ବର୍ଷା ହେବାକୁ ଲାଗିଛି। ଆକାଶ ମେଘୁଆ ସାଙ୍ଗକୁ ଝିପଝିପ୍ ବର୍ଷାରେ ବର୍ଷାର ଅମଳକୁ କିପରି ସାଇତି ରଖିବେ ଚାଷୀ, ସେଥିପାଇଁ ତରବରିଆ ଭାବେ ଧାନ କାଟି ଘରକୁ ନେଉଛନ୍ତି। ଆଉ କେହି କେହି ଟ୍ରାକ୍ଟରରେ ଧାନ କଳେଇକୁ ନେଉଛି ତ ଆଉ କିଏ ଧାନ କ୍ଷେତରେ ପୁଞ୍ଜି ମାରି ରଖୁଛି। ତେବେ ପାଣିପାଗର ସୂଚନା ଅନୁଯାୟୀ ଆଗାମୀ 2-3 ଦିନ ପର୍ଯ୍ୟନ୍ତ ବର୍ଷା ଥିବାବେଳେ ଚାଷୀ କିପରି ବର୍ଷକର କଷ୍ଟ ଅର୍ଜିତ ଫସଲର ଅମଳକୁ ସାଇତି ରଖିବ, ତାହାକୁ ନେଇ ଚିନ୍ତା ପ୍ରକଟ କରିଛି। ସେପଟେ ଅଧିକ ବର୍ଷା ହେଲେ କ୍ଷେତରେ ଧାନ ଗଜା ହେବାର ଆଶଙ୍କାରେ ମୁଣ୍ଡରେ ହାତ ଦେଲେଣି ଚାଷୀ।
ଏଇ ଲଘୁଚାପ ବର୍ଷା ଏଇନା ନାଗି ପଡ଼ିଛି। ସକାଳୁ ଝିପି ଝିପି ବର୍ଷା ପକାଉଥିଲା, ଆଉ ଏଇନା ମୂଲିଆ ଫୁଲିଆ କରିକି ଏରକମ ବର୍ଷର ଇଏ ଆମର ଆମଦାନୀ କରିବା ପାଇଁ ନାଗି ପଡ଼ିଛେ। ଏଇନା ତ ମୂଲିଆ ଫୁଲିଆ ବି ମିଳୁନାହାନ୍ତି, ଆଉ ନିଜର ନିଜର ବି ନାଗି ପଡ଼ୁଛନ୍ତି ଏରକମ। ଆଉ ଏଇ ବର୍ଷା ଇଏର ଆଉ ଆମେ କେରକମ ଆମଦାନୀ କରିବା, ସେଇଟା ଆମେ ଇଏ।
ଯେ ଯେଉଁ ଆଗକୁ ଯଦି ବର୍ଷା ଅଧିକା ହେବ, କ'ଣ କେମିତି କ'ଣ କରିବେ?
ଯଦି ଏ ଟିକେ ଟିକେ ଝିପି ଝିପି ମେଘ ବର୍ଷା ଆସୁଛି, ଯଦି ଆହୁରି ଫେର ଜୋର ହେବ, ତାମାନେ ଆମର ଯାହା ଚାଷ କରିଥିଲେ ସବୁ କ୍ଷତି ହେଇଯିବ। ସେଇଟା ଆମେ କିରକମ ଏଇନା ଆମଦାନୀ କରିବା, ସେଇଟା ଆମେ ଜୋରସୋର ନାଗି ପଡ଼ିଛି।
କେତେ ପାଖାପାଖି ଉଠେଇ ସାରିଲେଣି, କାଟି ସାରିଲେଣି କି?
କେତେ ଗା ଉଠେଇ ସାରିଲେଣି, ଆଉ କେତେ ଗା ବାକି ଅଛି, ଆଉ ବହୁତ ଗା ବାକି ଅଛି। ଏଇନା ଏଇ ଲଘୁଚାପ ଯୋଗୁଁ ଏଇନା ସମସ୍ତଙ୍କର ନାଗି ପଡ଼ିଛନ୍ତି, ଆଉ ମୂଲିଆ ଫୁଲିଆ ବି ମିଳୁନାହାନ୍ତି।
କ'ଣ କରିବା, ଏଇ ଲଘୁଚାପ ତ ଏଇଭଳିଆ କଲା, ଆଉ ଆମେ ତ ଗରିବ ଦୁଃଖୀ, ଆଉ ଚାଷ ଦୁଇ ଖଣ୍ଡ ଯାହା ବି କରିଛୁ, ଆଉ କାଟିବୁ କେମିତି? ମୂଲିଆ କେହି ମିଳୁନାହାନ୍ତି, ଆସୁନାହାନ୍ତି କେହି। ବର୍ଷା ପ୍ରଭାବରୁ ସକାଳୁ ମେଘ ଝିପିଝିପି ପକେଇଲା। 22-23 ତାରିଖ ତକ ଅଛି ବୋଧେ ଆଜ୍ଞା, ଆମେ ତ ଜାଣିନୁ, ଗରିବ ଲୋକ ହେଲା, ଆମେ ତ ମୂର୍ଖ ଲୋକ ନା, ଆଦିବାସୀ ଲୋକ ଆଜ୍ଞା, କ'ଣ କରିବା? ଆଉ ଏଇ ବର୍ଷା ପ୍ରବାହ ଦେଖିକି ମୂଲିଆ ଫୁଲିଆ ମିଳୁନାହାନ୍ତି, ଆସିକି ସବୁ ଆମେ ନାଗି ପଡ଼ିଛୁ, ଆଉ କ'ଣ କରିବୁ? ପାଣି କାଦୁଅର ସଡ଼ର ଇଏ ହେଉଛି, ସବୁ କାଟିକି ସବୁ ବିଲ ବାଡ଼ି ଏଇ ଟାଇପ୍ ଚାଲିଛି ଆଜ୍ଞା। ଆଉ
କେମିତି କ'ଣ କେତେ କାଟିଲେଣି?
ହଁ, କାଟିଲି, ଆଉ କ'ଣ କରିବ, ଆଉନି ପଡ଼ିଛି ମୋର, ଏଇ ମାଣେ କାଟିଛି ଜମା, ଆଉନି ଅଛି ନେଇ।
ଆଚ୍ଛା, ଅଧିକ ବର୍ଷା ହେଲେ କ'ଣ?
କ'ଣ କରିବା ସେଟା ଆଉ କେମିତି କହିବା, ସେଟା ଭଗବାନ ଉପରେ ନିର୍ଭର ଆଉ।
ଏ ତ କାଟିକି ସବୁ ପକେଇ ଦେଇଛୁ ତ ବିଲର, ଆଉ ଏବେ ତ ମୂଲିଆ ଫୁଲିଆ କିଛି ମିଳୁନାହାନ୍ତି, ଆଉ ବର୍ଷା ତ ଏଇ ଲାଗି ରହିଛି କହୁଛନ୍ତି। ଆଜି ସକାଳେ ଲାଗି ରହିଛି, ସକାଳେ ପକାଉଥିଲା ଟିପି ଟିପି ବର୍ଷା, ଆହୁରି ମଝିର ପକେଇଦେଲା ଜୋରସୋର, ଫେର ଆହୁରି ଏଇନା ଟିକେ ଖରା ଦେଇଛି, ଆହୁରି ଟିକେ ଟିକେ ପକଉଛି। ତ ଏଇ ସବୁ କାଟିକି ଯେମିତି ଅମଳ କରିବା ଆମେ, ବର୍ଷକର ଅମଳ ଏଇଟା। ଆମେ କେମିତି ସବୁ ବାନ୍ଧି ବନ୍ଧାକି କେମିତି ଘରକୁ ନେବା ଆଉ।
ଯଦି ଅଧିକ ବର୍ଷା ହେଲା କ'ଣ?
ଅଧିକ ବର୍ଷା ହେଲା ଯେଉଁ କ'ଣ କରିବା ଆମେ?